ରାଜ୍ୟରେ ବିଜେପି 20ଟି ସାଂସଦ ଆସନ ଜିତିଛି ଏବଂ ଦେଖିବାକୁ ଗଲେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଛନ୍ତି, ସେହି ସମୟରେ 3 ଜଣ ସାଂସଦ ମଧ୍ୟ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପାଇଛନ୍ତି। ତେବେ ନିଶ୍ଚିତ ରୂପରେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ। ତେବେ ଦେଖିବାକୁ ଗଲେ 2019ରେ ଯେଉଁଭଳି ଭାବରେ 8ଟି ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2ଟି କେନ୍ଦ୍ରମନ୍ତ୍ରୀ ପଦ ମିଳିଥିଲା। କିନ୍ତୁ ସେହି ତୁଳନାରେ ଯଦି 2024 ଦେଖିବା, 20ଟି ସିଟ୍ କିନ୍ତୁ 3ଟି ମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ ଦେଖିବାକୁ ମିଳୁଛି, ଯାହାକୁ ନେଇ ଗୋଟେ ଆଲୋଚନା ହେଉଛି ଯେ କିଛି କମ୍ ରହିଗଲା କି?
ଆଦୌ ନୁହେଁ, ଏଟା ଆପଣମାନଙ୍କର କ୍ରିଏସନ୍। ଆପଣମାନେ ସେନ୍ସେସନାଲାଇଜ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କର ବି କମ୍ପଲସନ୍ସ ଅଛି, ସେନ୍ସେସନାଲାଇଜ୍ ନ କଲେ ସେଟା ନ୍ୟୁଜ୍ ବି ଚାଲିବା ଦରକାର। ଠିକ୍ ଅଛି, ଆପଣ ଗୋଟେ ଆକଳନ ଲଗେଇଛନ୍ତି, ସେଟା ସ୍ୱାଭାବିକ। ମୁଁ ଭାବୁଛି ପ୍ରାଥମିକ ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ 3ଟି ଦେଇଛନ୍ତି, ତାପରେ ହୁଏତ ପୁନର୍ବିଚାର କରିକି ପୁଣି ଦେଇପାରନ୍ତି। ଆଉ ସେମିତି କିଛି ରେସିଓ ନଥାଏ। ଆମର 40ଟା ଜିତିଛନ୍ତି, ଆମେ 10ଟା ନେବୁ, ସେମିତି କିଛି ରେସିଓ ନଥାଏ। ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି, ଲୋକ ସଂଖ୍ୟା କେତେ କେତେ ସେଠି ଅଛନ୍ତି ସାଂସଦ, ସେ ଅନୁସାରେ ଦେଖିକି କେମିତି ପ୍ରପର ରିପ୍ରେଜେଣ୍ଟେସନ୍ ହେଇପାରିବ ଲୋକମାନଙ୍କର, ସେଇଟା ଦେଖିକି କରାଯାଏ। ମୁଁ ଭାବୁଛି
ଅନ୍ୟପଟେ ଗୋଟେ ଚର୍ଚ୍ଚା ମଧ୍ୟ ରହୁଛି, ଯେହେତୁ ବିଜେପିର ସହଯୋଗୀ ଦଳମାନଙ୍କ ଯେଉଁଭଳି ଭାବେ ଆବଶ୍ୟକତା ପଡ଼ୁଛି, ତାଙ୍କୁ ବିଶେଷ ଭାବରେ ଅଗ୍ରାଧିକାର ଦିଆଗଲା, ସେଥିପାଇଁ ବିଜେପି ଶାସିତ ବା ବିଜେପି ଶାସିତ ଯେଉଁ ସିଟ୍ ଗୁଡ଼ିକ ରହିଛି, ବିଜେପି ଯେଉଁ ସିଟ୍ ଗୁଡ଼ିକ ରହିଛି, ସେ ତୁଳନାରେ ଟିକେ କମ୍ ମନ୍ତ୍ରୀ ପଦ ଦିଆଯାଉଛି।
ଦେଖନ୍ତୁ, ଆମର ଯେଉଁ ଆମ ରାଜ୍ୟ ପାଇଁ ଯେଉଁ 3ଟି ମନ୍ତ୍ରୀ ଘୋଷଣା କରାଯାଇଛି, ସେମାନେ ସମସ୍ତେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହେଉଛନ୍ତି। ମୁଁ ଭାବୁଛି ନିଶ୍ଚିତ ପରବର୍ତ୍ତୀ ସମୟରେ ରାଜ୍ୟ ପାହ୍ୟାର ଜଣେ ଦୁଇ ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଦିଆଯିବନି ଏମିତି କିଛି କଥା ନାହିଁ। ଆହୁରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ଅଛି। ସେମିତି ଆମେ ତ ସେମିତି ଭାବୁନାହୁଁ। ଓଡ଼ିଶା ରାଜ୍ୟକୁ ପ୍ରଧାନମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆମେ ଯେତେବେଳେ NDA ମିଟିଂରେ ସେ ପ୍ରଥମେ ଜୟ ଜଗନ୍ନାଥ କହିକି ଆରମ୍ଭ କରିଥିଲେ। ତେଣୁ ଓଡ଼ିଶା ପ୍ରତି ସେ କେବେ ଅବିଚାର କରିନାହାନ୍ତି। ବନ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟ ସମୟ ହେଉ, ଓଡ଼ିଶାବାସୀ, ଓଡ଼ିଶା ସରକାର କିଛି କହିବା ପୂର୍ବରୁ, କିଛି ମାଗିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ନିଜ ତରଫରୁ ଓଡ଼ିଶାକୁ ସବୁବେଳେ ଅନୁଦାନ ପଠାନ୍ତି। ତେଣୁ ଓଡ଼ିଶା ପ୍ରତି ସେ କେବେ ନ୍ୟାୟ ମାନେ ଅନ୍ୟାୟ କରିନାହାନ୍ତି, ଏବେ ବି କରିବେ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ତେବେ ଦେଖିବାକୁ ଗଲେ କେନ୍ଦ୍ରୀୟ ନେତୃତ୍ୱ ଆସନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର କଥା କୁହନ୍ତି ଏବଂ ଅଧିକରୁ ଅଧିକ ସାଂସଦ ସିଟ୍ ଜିତେଇବାକୁ ମଧ୍ୟ କହିଥାନ୍ତି। ତେବେ ଦେଖିବାକୁ ଗଲେ 20 ସାଂସଦ ଜିତିଛି ବିଜେପି ଏବଂ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେଇଛି। ଓଡ଼ିଶାର ଯାହାକି ଡିମାଣ୍ଡ ରହିଛି, ଯେକୌଣସି ଭାବରେ ଯାହା ବି ଡିମାଣ୍ଡ ରହିଛି, ସେ ସବୁ ଫୁଲଫିଲ୍ ହେବ?
ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ମୋଦିଜୀ ଯାହା କୁହନ୍ତି ତାହା କରନ୍ତି, ଏ କଥା ଆମେ ସମସ୍ତେ ଜାଣିଛନ୍ତି। 10 ବର୍ଷ ଭିତରେ ଦେଶ ପାଇଁ ଯାହା, ଦେଶ ଉଦ୍ଦେଶ୍ୟରେ ଯାହା ବି କହିଥିଲେ ସବୁ କରିକି ଦେଖେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଯାହା ବି ସମସ୍ୟା ଅଛି ତାର ସମାଧାନ ନିଶ୍ଚିତ ଭାବରେ ହେବ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର କରିବାକୁ ଯାଉଛି ରାଜ୍ୟରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏ ନେଇ ଯେତେବେଳେ ଆପଣମାନେ ଦିଲ୍ଲୀ ଯାଇଥିଲେ ସମସ୍ତ ସାଂସଦମାନେ, କୁହାଯାଉଛି ଆପଣମାନଙ୍କ ଠାରୁ ଶୀର୍ଷ ନେତୃତ୍ୱ ଫିଡ଼ବ୍ୟାକ୍ ନେଇଥିଲେ। ସେ ଫିଡ଼ବ୍ୟାକ୍ କ'ଣ ରହିଥିଲା ଏବଂ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ଚୟନ ହେବ?
ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହୁଥିଲି, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠାରେ କେହି ନେତା ନଥାନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଏ ସେ ଦାୟିତ୍ୱଟା ସେ ତୁଲାନ୍ତି। ତେଣୁ ଓଡ଼ିଶା ରାଜ୍ୟରେ ଯାହା କେନ୍ଦ୍ରୀୟ ନେତୃତ୍ୱ ଏବଂ ଓଡ଼ିଶାର ବରିଷ୍ଠ ନେତୃତ୍ୱମାନେ ନିଷ୍ପତ୍ତି କରିବେ ଯାହାକୁ ଦାୟିତ୍ୱ ଦେବା ପାଇଁ, ସମସ୍ତ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ତା ଗ୍ରହଣ କରିବେ। ଏବଂ ଆମର ପ୍ରାଧାନ୍ୟ ହେଉଛି, ଆମର ପ୍ରମୁଖ କାମ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାବାସୀଙ୍କର ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ। ତେଣୁ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ଦଳ ଯାହାକୁ ବି ଦାୟିତ୍ୱ ଦେଉ, ସେ ଜଣେ ଦାୟିତ୍ୱବାନ ଲୋକ ହେଇକି ଓଡ଼ିଶାର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ କିଏ ହେବ କ'ଣ ହେବ ସେଥିନେଇ ଆମେ ଆଦୌ ବିବ୍ରତ ନୁହଁ। ନିଶ୍ଚିତ ଭାବରେ ଦଳ ଠିକ୍ ନିଷ୍ପତ୍ତି ନେବ, ଯାହାକୁ ଦାୟିତ୍ୱ ଦେବ ସେ ଓଡ଼ିଶା ପାଇଁ ହିଁ କାମ କରିବ।
ତେବେ ବିଳମ୍ବ ହେଉଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଜନସାଧାରଣ ଚର୍ଚ୍ଚା ରହୁଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଏବଂ କୁହାଯାଉଛି ପୁଣି ଥରେ ଚର୍ଚ୍ଚା ରହୁଛି ଯେ ଆଦିବାସୀ କିମ୍ବା ଦଳିତ ଚେହେରାକୁ ପ୍ରାର୍ଥୀ କରିପାରେ ବିଜେପି। ତେବେ ଏଇ ଚର୍ଚ୍ଚା ଭିତରେ ଆପଣମାନଙ୍କର ଯେତେବେଳେ ଫିଡ଼ବ୍ୟାକ୍ ନିଆଯାଇଥିଲା, ଶୀର୍ଷ ନେତୃତ୍ୱ ନେଇଥିଲେ, ସେତେବେଳେ ଆପଣମାନଙ୍କର ମତାମତ କ'ଣ ରହିଥିଲା?
ସେଟା ତ ଆମେ ପବ୍ଲିକଲି କହିବୁନି କେବେ ହେଲେ ବି। ତଥାପି ଦଳ ଯାହା ବି ଗ୍ରାଉଣ୍ଡର ସ୍ଥିତି ଅଛି, ଯେଉଁମାନେ ବି ଦଳ ଭାବୁଛି ଏ କାମଟିକୁ ସଠିକ୍ ଭାବରେ ତୁଲେଇ ପାରିବେ, ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ତାଙ୍କ ସହିତ ବସି ତର୍ଜମା କରୁଛନ୍ତି। ଏଠାରେ କିଏ ଦାୟିତ୍ୱ ପାଇବ ସେ କଥା ନୁହେଁ, ଦଳ ଯାହାକୁ ଦାୟିତ୍ୱ ଦେବ ସେଇ ହିଁ ଠିକ୍ ଲୋକ। ତେଣୁ ଦଳର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ଦଳ ଯାହାକୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବେ, ଆମେ ସମସ୍ତେ ତାଙ୍କ ସହିତ ମିଶି କାମ କରିବୁ।
କେବେ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଦୌ ସେ ବିଷୟରେ ମୋର ଇଏ ନାହିଁ, ମୁଁ କହିପାରିବି।
ନିଶ୍ଚିତ ରୂପେ ଯାହା ଆମ ସହିତ ଆଲୋଚନା କରୁଥିଲେ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ ଏବଂ ଖୁବ୍ ଶୀଘ୍ର ଗୋଟେ ସ୍ପଷ୍ଟ ଚେହେରା, ମୁଖ୍ୟମନ୍ତ୍ରୀ ଚେହେରା, ଯିଏକି ବିଜେପିର ଚେହେରା ଆସିବ, ସ୍ପଷ୍ଟ ଚିତ୍ର ଆସିବ। ଏବଂ ଯାହାକି ସୂଚନା ରହିଛି, 12 ତାରିଖରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ଏହି ଶପଥ ଗ୍ରହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।